ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ବଲିଉଡର ଭେଟେରାନ ଅଭିନେତ୍ରୀ ଶବାନା ଆଜମୀ। ଶନିବାର ଅପରାହ୍ନରେ ମହାରାଷ୍ଟ୍ରର ଖାଲପୁରରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରାୟଗଡ଼ର ପୋଲିସ ଅଧୀକ୍ଷକଙ୍କ କହିବା ଅନୁଯାୟୀ, ଏହି ଦୁର୍ଘଟଣା ମୁମ୍ବାଇରୁ ପ୍ରାୟ 60 କିଲୋମିଟର ଦୂର ଖାଲପୁର ନିକଟରେ ହୋଇଥିଲା। ଅପରାହ୍ନ ପ୍ରାୟ 3:30 ସମୟରେ ଶବାନା ଆଜମୀଙ୍କ କାର୍ ଏକ ଟ୍ରକ୍କୁ ଧକ୍କା ଦେଇଥିଲା ଏବଂ ଏହା ଏତେ ଜୋରସେ ମାଡ଼ ହୋଇଥିଲା ଯେ କାର୍ର ଆଗ ଅଂଶ ସମ୍ପୂର୍ଣ୍ଣ ଭାବେ ଚୂନା ହୋଇଯାଇଥିଲା। ଏହା ସହିତ ଟ୍ରକ୍ର ପଛଭାଗ ମଧ୍ୟ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଶବାନା ଆଜମୀ ଏବଂ ତାଙ୍କ ଡ୍ରାଇଭର ଗମ୍ଭୀର ଭାବେ ଆହତ ହୋଇଥିଲେ। ଶବାନାଙ୍କ ନାକ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେବେ ପ୍ରଥମେ ତାଙ୍କୁ ନବୀ ମୁମ୍ବାଇ ଏମ୍ଜିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ପରେ ତାଙ୍କୁ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାରେ ଶବାନା ଆଜମୀଙ୍କ ଡ୍ରାଇଭର ବିରୋଧରେ ମାମଲା ରୁଜୁ କରାଯାଇଛି। ଏହି ଅଭିଯୋଗ ସେହି ଟ୍ରକ୍ ଡ୍ରାଇଭର ତରଫରୁ କରାଯାଇଛି, ଯାହା ସହ ଶବାନାଙ୍କ କାରର ଧକ୍କା ହୋଇଥିଲା। ଅଭିଯୋଗ ଅନୁଯାୟୀ, ଅଭିନେତ୍ରୀଙ୍କ ଡ୍ରାଇଭର ବହୁତ ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ। ସୂଚନା ଅନୁଯାୟୀ, ଶବାନା ଆଜମୀଙ୍କ ଡ୍ରାଇଭର ଅମଲେଶ କାମତଙ୍କ ବିରୋଧରେ ମହାରାଷ୍ଟ୍ରର ଖାଲପୁରରେ ମାମଲା ରୁଜୁ କରାଯାଇଥିଲା। ଟ୍ରକ୍ ଡ୍ରାଇଭର ଜଣକ ନିଜ ଅଭିଯୋଗରେ କହିଥିଲେ ଯେ ଶବାନା ଆଜମୀଙ୍କ ଡ୍ରାଇଭର ବହୁତ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ଓ ପୁନେ ମୁମ୍ବାଇ ଏକ୍ସପ୍ରେସ୍ ୱେରେ କାରଟି ଟ୍ରକ୍କୁ ଧକ୍କା ଦେଇଥିଲା। Bureau report, DTV Odia.